ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 14 ଅକ୍ଟୋବର ବୁଧବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। 15 ଅକ୍ଟୋବରରୁ ଖୋଲିବ ସିନେମା ହଲ୍ ଓ ଥିଏଟର। 15 ଅକ୍ଟୋବରରୁ ସିନେମା ହଲ୍ ଓ ଥିଏଟର ଖୋଲିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାରି ମଧ୍ୟରେ ଗତକାଲି ୟୁପି ସରକାର 15 ଅକ୍ଟୋବରକୁ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟ ସଚିବ ରାଜେନ୍ଦ୍ର ତିୱାରୀ ଆଦେଶ ଜାରି କରି କହିଛନ୍ତି ଯେ 50% କ୍ଷମତାରେ ସିନେମା ହଲ୍ ଓ ଥିଏଟର ଅକ୍ଟୋବର 15ରୁ ଆରମ୍ଭ ହେବାକୁ ଅନୁମୋଦନ କରାଯାଇଛି। କିନ୍ତୁ ସାମାଜିକ ଦୂରତା ଓ ଗୃହ ମନ୍ତ୍ରାଳୟର ପରାମର୍ଶ ସମ୍ପୂର୍ଣ୍ଣ ରୂପେ ମାନିବାକୁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ଥିଏଟର ଖୋଲାଯିବ ବୋଲି ମୁଖ୍ୟ ସଚିବ ରାଜେନ୍ଦ୍ର ତିୱାରୀ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ସେପରି ଆସୁଛି ଶୀତ, ବଢ଼ିବ ସଂକ୍ରମଣ, ସତର୍କ କଲେ କେନ୍ଦ୍ର ସରକାର। ଶୀତ ଋତୁରେ କରୋନା ସଂକ୍ରମଣ ଅଧିକ ହେବାର ସମ୍ଭାବନା ରହିଛି। ଆଗକୁ ଶୀତଦିନ ଆସୁଥିବାରୁ କେନ୍ଦ୍ର ସରକାର ଏନେଇ ଲୋକଙ୍କୁ ସତର୍କ କରିଛନ୍ତି। ମଙ୍ଗଳବାର ନୀତି ଆୟୋଗର ସଦସ୍ୟ ଡାକ୍ତର ଭି.କେ. ପଲ୍ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ପରାମର୍ଶ ଦେଇଛନ୍ତି। କିଛି ଦେଶରେ ଶୀତ ପାଇଁ ସଂକ୍ରମଣ ବଢ଼ିଥିବା ଦେଖିବାକୁ ମିଳିଛି। ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିପାରେ। ତେଣୁ ପୂର୍ବ ଅପେକ୍ଷା ଅଧିକ ସତର୍କ ରହିବାକୁ ପଡ଼ିବ, ନହେଲେ ଏତେ ଦିନର ପରିଶ୍ରମ ବୃଥା ଯିବ, କହିଛନ୍ତି ଡାକ୍ତର ଭି.କେ. ପଲ୍। ତ ସେପରି ହକି ପରେ ରଗବିର ପ୍ରାୟୋଜକ ସାଜିଲା ଓଡ଼ିଶା। ହକି ଭଳି ରଗବି ଖେଳରେ ଜାତୀୟ ଟିମ୍ର ପ୍ରାୟୋଜକ ସାଜିବ ଓଡ଼ିଶା। ଆସନ୍ତା 3 ବର୍ଷ ଯାଏଁ ଭାରତର ଉଭୟ ପୁରୁଷ ଓ ମହିଳା ରଗବି ଟିମ୍କୁ ଓଡ଼ିଶା ସରକାର ସମସ୍ତ ପ୍ରକାରର ସହାୟତା କରିବେ। ଏନେଇ ଗତକାଲି ଓଡ଼ିଶା ସରକାର ଓ ଇଣ୍ଡିଆନ୍ ରଗବି ଫୁଟବଲ ୟୁନିୟନ ମଧ୍ୟରେ ଚୁକ୍ତି ହୋଇଛି। ଓଡ଼ିଶା କେବଳ ଟିମ୍ର ପ୍ରାୟୋଜକ ସାଜିବ ନାହିଁ, ବରଂ ଖେଳାଳିଙ୍କୁ ଉଚ୍ଚସ୍ତରୀୟ ଟ୍ରେନିଂ ଓ କଣ୍ଡିସନିଂ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବ। ତ ସେହିପରି ଭାରତରେ ତିଆରି ହେବ ମୋବାଇଲ ଓ କାର୍ ବ୍ୟାଟେରୀ। ଇଲେକ୍ଟ୍ରିକ୍ ଗାଡ଼ି ଓ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ଜାତୀୟ ବ୍ୟାଟେରୀ ନୀତି ପ୍ରସ୍ତୁତ କରିଛନ୍ତି। ସିଏନ୍ବିସି ଆୱାଜ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏହାକୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳକୁ ଅନୁମୋଦନ ପାଇଁ ପଠାଯିବ। ଏହି ନୀତିରେ ଭାରତରେ ଲିଥିୟମ୍ ଆୟନ ବ୍ୟତୀତ ସମସ୍ତ ପ୍ରକାରର ଉନ୍ନତ ରସାୟନ ବିଜ୍ଞାନ କୋଷ ଉତ୍ପାଦନ ପାଇଁ ଗିଗା କାରଖାନା ନିର୍ମାଣ ପାଇଁ ପ୍ରୋତ୍ସାହନ ଦିଆଯିବ। ସରକାରଙ୍କ ପ୍ରୋତ୍ସାହନମୂଳକ ଯୋଜନା ଦକ୍ଷିଣ କୋରିଆ ଏଲ୍ଜି କେମିକାଲ ଏବଂ ଜାପାନର ପାନାସୋନିକ୍ କର୍ପୋରେସନ ପାଇଁ ଲାଭବାନ ହୋଇପାରେ। ତ ସେପରି ଭଲ ଖବର, ଭାରତରେ 2021 ପ୍ରାରମ୍ଭରେ ଉପଲବ୍ଧ ହୋଇପାରେ କରୋନା ଟିକା, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ମାମଲା ବଢ଼ୁଥିବା ବେଳେ ଇତିମଧ୍ୟରେ ଭ୍ୟାକ୍ସିନକୁ ନେଇ ଭଲ ଖବର ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଗତକାଲି କହିଛନ୍ତି, ଭାରତରେ କରୋନା ଟିକା 2021 ପ୍ରାରମ୍ଭରେ ଉପଲବ୍ଧ ହେବା ନେଇ ଆଶା ରହିଛି। ଏବେ ବିଶେଷଜ୍ଞ ଏନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି ଯେ ଦେଶବ୍ୟାପୀ ଭ୍ୟାକ୍ସିନ ବିତରଣ କିଭଳି କରାଯିବ। ମନ୍ତ୍ରୀ ସମୂହଙ୍କ ବୈଠକରେ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ଆସନ୍ତା ବର୍ଷ ପ୍ରାରମ୍ଭରେ ବିପୁଳ ମାତ୍ରାରେ ଦେଶକୁ ଟିକା ମିଳିବ। ଆମ ବିଶେଷଜ୍ଞମାନେ ଏନେଇ ବିତରଣ ରଣନୀତି ଆରମ୍ଭ କରିଛନ୍ତି। ତ ସେପରି ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏବେ ଘରେ ଘରେ ମିଳିବ ବିଶୁଦ୍ଧ ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ ଯୋଜନାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସୁବିଧାରେ ସ୍ୱଚ୍ଛ ଜଳ ଯୋଗାଇ ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ଏହି ଯୋଜନା ଦ୍ୱାରା ଉଭୟ ସହରରେ ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ତ ସେପରି କରୋନାରୁ ସୁସ୍ଥ ହେଲେ ଟ୍ରମ୍ପ, ଆସିଲା ଟେଷ୍ଟ ରିପୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋଭିଡ-19ରୁ ମୁକ୍ତ ହୋଇଛନ୍ତି। ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଏହି ସୂଚନା ତାଙ୍କର ହ୍ୱାଇଟ୍ ହାଉସ୍ର ଚିକିତ୍ସକ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ 10 ଦିନ ପୂର୍ବେ କରୋନାରେ ସଂକ୍ରମିତ ହୋଇଥିଲେ। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ର ଫିଜିସିଆନ୍ ସିନ୍ କାନରେ ଶନିବାର ବିଳମ୍ବିତ ରାତିରେ କହିଥିଲେ, ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଆଉ କରୋନା ଭୟ ନାହିଁ, ସେ ଏବେ ସାଧାରଣ ଜୀବନଯାତ୍ରାକୁ ଫେରିପାରିବେ। ଟ୍ରମ୍ପଙ୍କୁ ଗତ ଶୁକ୍ରବାରଠାରୁ ଜ୍ୱର ଆସିନାହିଁ। ତାଙ୍କୁ ଚିକିତ୍ସକ କରୁଥିବା ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ଉପଚାର ଶେଷ ହୋଇଛି। ତ ସେପରି ମୋବାଇଲ ବିକିରଣରୁ ରକ୍ଷା କରିବ ଗୋବର ଚିପ୍। ଗାଈ ଗୋବରରୁ ନିର୍ମିତ ଚିପ୍ ମୋବାଇଲରୁ ନିର୍ଗତ ବିକିରଣ ବା ରେଡିଏସନ ଦାଉରୁ ସୁରକ୍ଷା ଦେବ। ଏଭଳି ଯୁକ୍ତି ଉପସ୍ଥାପନା କରିଛନ୍ତି ରାଷ୍ଟ୍ରୀୟ କାମଧେନୁ ଆୟୋଗ ଚେୟାରମ୍ୟାନ ବଲ୍ଲଭ ଭାଇ କାଠେରିଆ ପ୍ରକାଶ କରିଛନ୍ତି। ଗାଈ ଗୋବରର ଅନେକ ଫାଇଦା ରହିଥାଏ। ମୋବାଇଲରୁ ସୃଷ୍ଟି ହେଉଥିବା ବିକିରଣକୁ ରୋକିବାରେ ଗୋବର ସକ୍ଷମ ବୋଲି ବିଜ୍ଞାନ ମଧ୍ୟ ପ୍ରମାଣ କରିଛି ବୋଲି କାଠେରିଆ ପ୍ରକାଶ କରିଛନ୍ତି। ମୋବାଇଲ ବିକିରଣରୁ ରକ୍ଷା କରୁଥିବା ଏହି କବଚର ନାମ ଗୋସତ୍ୱ କବଚ ରଖାଯାଇଛି। ଏହି ଚିପ୍ ରାଜକୋଟର ଅବସ୍ଥିତ ଶ୍ରୀଜୀ ଗୋଶାଳାରେ ନିର୍ମିତ କରାଯାଇଛି। ତ ସେପରି ସମସ୍ତ ସରକାରୀ ସ୍କୁଲ ହେଲା ଡିଜିଟାଲ। ପାଠପଢ଼ାରେ ଏକ ନମ୍ବର ରାଜ୍ୟ ପାଲଟିଥିବା କେରଳରେ ଏବେ ଏକ ନୂଆ ଯୋଜନାରେ ରେକର୍ଡ କରିଛି। ରାଜ୍ୟ ସରକାର ସମସ୍ତ ସରକାରୀ ସ୍କୁଲକୁ ଡିଜିଟାଲ କରିଛନ୍ତି। ରାଜ୍ୟର 16,000 ସେକେଣ୍ଡାରୀ ଏବଂ ପ୍ରାଇମେରୀ ସ୍କୁଲରେ ଏବେ ହାଇଟେକ୍ କ୍ଲାସରୁମ୍ ଏବଂ ଲ୍ୟାବ୍ ରହିଥିବା ନେଇ ସରକାର ଘୋଷଣା କରିଛନ୍ତି। ଏଥିଲାଗି 595 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟର 4752 ସେକେଣ୍ଡାରୀ ଏବଂ 11,275 ପ୍ରାଇମେରୀ ସ୍କୁଲର ବିକାଶ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ସେକେଣ୍ଡାରୀ ସ୍କୁଲଗୁଡ଼ିକରେ 45,000 କ୍ଲାସ୍ ରୁମ୍କୁ ବିକଶିତ କରାଯାଇଛି। ତ ସେପରି ବଳାତ୍କାରୀଙ୍କ ପ୍ରତି କଠୋର ହେଲା ଭାରତର ଏହି ପଡ଼ୋଶୀ ଦେଶ। ଦୋଷୀଙ୍କୁ ଏବେ ହେବ ଫାଶୀ ଦଣ୍ଡ। ବଳାତ୍କାରୀଙ୍କ ପାଇଁ ମୃତ୍ୟୁଦଣ୍ଡକୁ ବାଂଲାଦେଶ ଅନୁମୋଦନ କରିଛି। ସୋମବାର ବାଂଲାଦେଶର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ବାଂଲାଦେଶରେ ବଳାତ୍କାର ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ ଥିଲା। ବଳାତ୍କାରୀମାନଙ୍କୁ ଦୀର୍ଘଦିନ ଧରି ଦଣ୍ଡ ଦେବା ପାଇଁ ଦେଶରେ ବିରୋଧ ଚାଲି ଆସୁଛି। ନିକଟରେ ବାଂଲାଦେଶରେ ବଳାତ୍କାର ଓ ଯୌନ ଶୋଷଣର ଅନେକ ମାମଲା ସାମ୍ନାକୁ ଆସିଥିଲା ଏବଂ ସୋସିଆଲ ମିଡିଆରୁ ରାସ୍ତାରେ ଲୋକମାନେ ବହୁ ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରକାଶ ଥାଉ ଯେ ଭାରତରେ ମଧ୍ୟ ବଳାତ୍କାରର ସମସ୍ତ ମାମଲାର ମୃତ୍ୟୁଦଣ୍ଡର ଦାବି ରହିଛି।
ତ ସେପରି ଆରୋଗ୍ୟ ସେତୁ ଆପକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ମହାମାରୀ ସଙ୍କଟ ପୃଥିବୀରେ ଥମିବାର ନାଁ ଧରୁନି। ଏପରି ସ୍ଥଳେ ଭାରତର ଯୋଜନାବଦ୍ଧ କରୋନା ଲଢ଼େଇକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରଶଂସା କରାଯାଇଛି। ଭାରତରେ ଆରୋଗ୍ୟ ସେତୁ ଆପ୍ ଯୋଗୁଁ କରୋନା ସଂକ୍ରମଣ ସୀମିତ ହୋଇ ରହିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡାଇରେକ୍ଟର ଜେନେରାଲ ଡକ୍ଟର ଟେଡ୍ରୋସ୍ ଆଧାନୋମ ଗେବ୍ରେସିୟସ୍ ସୂଚନା ଦେଇଛନ୍ତି। ଇତିମଧ୍ୟରେ ଏହି ଆରୋଗ୍ୟ ସେତୁ ଆପକୁ 150 ନିୟୁତରୁ ଅଧିକ ୟୁଜର୍ସ ଡାଉନଲୋଡ୍ କରିଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ରାକିଂ, ସ୍କ୍ରିନିଂ ଏବଂ ନମୁନା ପରୀକ୍ଷଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁଥିବା ସେ କହିଛନ୍ତି। ଏହାଦ୍ୱାରା ସହଜରେ ହଟସ୍ପଟ ଅଞ୍ଚଳକୁ ଚିହ୍ନଟ କରିବା ମଧ୍ୟ ସମ୍ଭବ ହୋଇପାରିଥିବା ସେ କହିଛନ୍ତି। ତ ସେପରି 22ରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ରାଜ୍ୟରେ ସମସ୍ତ ଡିଗ୍ରୀ କଲେଜରେ ଯୁକ୍ତ 3 ନାମଲେଖା ପାଇଁ ସୋମବାର ଆଉ ଏକ ତାଲିକା ପ୍ରକାଶ ପାଇଛି। ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀର ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀମାନେ ଅକ୍ଟୋବର 17 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 22 ତାରିଖ ଅପରାହ୍ନ 2ଟାରେ ପ୍ରକାଶ ପାଇବ। 22ରୁ 29 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଫି ଦାଖଲ କରିବେ। 27ରୁ ନଭେମ୍ବର 3 ସନ୍ଧ୍ୟା 5ଟା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମନୋନୀତ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ରାଜ୍ୟର ସମସ୍ତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ତ ସେପରି ପ୍ରବଳ ବର୍ଷିବ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍ଥଳଭାଗରେ ପ୍ରବେଶ କଲା ବଙ୍ଗୋପସାଗରରେ ସୃଷ୍ଟି ଡିପ୍ ଡିପ୍ରେସନ। ଆନ୍ଧ୍ରପ୍ରଦେଶ ଉପକୂଳ କାକିନାଡ଼ା ଠାରେ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ପ୍ରବଳ ବର୍ଷା ନେଇ ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି, ଟଡକସାହି ଓ ଚଡିଆବାଡ଼ ରାସ୍ତାରେ ପାହାଡ଼ ଧସିଛି। ପାହାଡ଼ରୁ ମାଟି ଅତଡ଼ା ଧସିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତ ସେପରି ଇସ୍ରୋ ଦେଉଛି ଗଞ୍ଜେଇ ଚାଷର ତଥ୍ୟ। ଚଳିତ ବର୍ଷ ରେକର୍ଡ ପରିମାଣରେ ଗଞ୍ଜେଇ ଜବତ କରିଛି ପୋଲିସ। ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 1054 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚାଷ ଠାବ କରିବାକୁ ଇସ୍ରୋ ସହାୟତା କରୁଛି। କେଉଁଠି ଚାଷ ହେଉଛି, ସେ ନେଇ ଇସ୍ରୋ ସାଟେଲାଇଟ୍ରୁ ତଥ୍ୟ ମିଳିପାରୁଛି। ତେବେ ଗଞ୍ଜେଇ ଅପେକ୍ଷା ଅଫିମ ଚାଷକୁ ଭଲ ଠାବ କରୁଛି ଇସ୍ରୋ। ପ୍ରେସ୍ ମିଟ୍ରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ତ ସେପରି ବାବା ରାମଦେବ ହାତୀ ଉପରେ ବସି କରୁଥିଲେ ଯୋଗ, ହାତୀ ହଲିବାରୁ ପଡ଼ିଗଲେ ତଳେ। ଯୋଗଗୁରୁ ବାବା ରାମଦେବ ହାତୀ ଉପରେ ବସି ଯୋଗ ଅଭ୍ୟାସ କରିବା ବେଳେ ତଳେ ପଡ଼ିଯାଇଛନ୍ତି। ଅବଶ୍ୟ ତାଙ୍କୁ କିଛି ଆଘାତ ଲାଗିନାହିଁ। ଏହାର ଏକ ଭିଡ଼ିଓ କିନ୍ତୁ ଏବେ ଭାଇରାଲ ହେଉଛି। ସୋମବାର ମଥୁରାର ରମଣ ରେତି ଆଶ୍ରମରେ ବାବା ସନ୍ଥମାନଙ୍କୁ ଯୋଗ ଶିଖାଇବା ବେଳେ ଏମିତି ଏକ ଅଘଟଣା ଘଟିଛି। ସେ ଗତକାଲି ଶରଣାନନ୍ଦ ମହାରାଜଙ୍କ ଆଶ୍ରମରେ ସନ୍ଥଙ୍କୁ ଯୋଗ ଶିଖାଉଥିଲେ। ମଞ୍ଚ ଉପରେ ଗୁରୁ ଶରଣାନନ୍ଦ ମହାରାଜ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବାବା ରାମଦେବ ହାତୀ ଉପରେ ଯୋଗ ଆସନ କରୁଥିଲେ। ତ ସେପରି ଆମେରିକା ରାଷ୍ଟ୍ରପତି ନିର୍ବାଚନ, ହିନ୍ଦୀ ଭାଷାରେ ହେଉଛି ପ୍ରଚାର। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଏବେ ସେଠାରେ ହିନ୍ଦୀରେ "ଟ୍ରମ୍ପ ହଟାଓ, ଆମେରିକା ବଚାଓ", "ଆମେରିକା ନେତା କୈସା ହେ" ଭଳି ସ୍ଲୋଗାନ ଦିଆଯାଉଥିବା ଦେଖାଯାଉଛି। ଆମେରିକାରେ ଥିବା ପ୍ରବାସୀ ଭାରତୀୟଙ୍କୁ ପ୍ରଲୋଭିତ କରିବାକୁ ଡେମୋକ୍ରେଟିକ୍ ପାର୍ଟିର ସମର୍ଥକମାନେ ଏଭଳି ସ୍ଲୋଗାନ ଦେଉଥିବା କୁହାଯାଉଛି। କେବଳ ହିନ୍ଦୀ ନୁହେଁ, ବରଂ ହିନ୍ଦୀ ସମେତ ପାଖାପାଖି 14ଟି ଭାଷାରେ ଏମାନେ ପ୍ରଚାର କରୁଛନ୍ତି। ତ ସେପରି ପୃଥିବୀ ନିକଟରେ ଏକ ନୂଆ ଆଷ୍ଟ୍ରଏଡ୍ ସୂର୍ଯ୍ୟଙ୍କୁ କରୁଛି ପରିକ୍ରମା। ବୈଜ୍ଞାନିକମାନେ ପୃଥିବୀ ନିକଟବର୍ତ୍ତୀ ଏକ ନୂଆ ଆଷ୍ଟ୍ରଏଡ୍ ଠାବ କରିଛନ୍ତି। ଆସନ୍ତା ମାସ ସୁଦ୍ଧା ଏହା ପୃଥିବୀର ଆହୁରି ନିକଟତର ହେବାର ସମ୍ଭାବନା ରହିଛି। ତେବେ ଏହା ଦେଖିବାକୁ ଛୋଟ ଚନ୍ଦ୍ର ଭଳି ଦେଖାଯାଇପାରେ। ଅନ୍ତରୀକ୍ଷରେ ଥିବା ପଥର ଭଳି ଆଷ୍ଟ୍ରଏଡ୍ ଠାରୁ ଭିନ୍ନ ଏହା ଏକ ରକେଟ୍ ଭଳି ଜଣାପଡ଼ିଛି। ଚନ୍ଦ୍ରପୃଷ୍ଠକୁ 54 ବର୍ଷ ପୂର୍ବେ ନାସା ଦ୍ୱାରା ପଠାଯାଇଥିବା ରକେଟ୍ ଲ୍ୟାଣ୍ଡିଂ ବିଫଳ ହୋଇଯାଇଥିଲା, ଯାହାର ଏହା ଏକ ଅଂଶ ବୋଲି ଆଶଙ୍କା କରାଯାଉଛି। ତ ସେପରି ପିଓକେରେ ପାକିସ୍ତାନକୁ ବିରୋଧ, ରାସ୍ତାକୁ ଓହ୍ଲାଇଲେ ଲୋକେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସରକାରଙ୍କୁ ନିଜ ଦେଶର ମଧ୍ୟ ଲୋକେ ବିରୋଧ କରୁଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗିଲଗିଟ୍ ବଲ୍ଟିସ୍ତାନକୁ ପ୍ରଦେଶର ମାନ୍ୟତା ଦେବାକୁ ନେଇ ପାକିସ୍ତାନ ସରକାରଙ୍କ ଯୋଜନା ଲୋକେ ବିରୋଧ କରୁଛନ୍ତି। ଏନେଇ ମୁଜାଫରବାଦ, କରାଚି, ହୁଞ୍ଜା ଆଦି ସହରରେ ସରକାରଙ୍କ ବିରୋଧରେ ପ୍ରଦର୍ଶନ କରାଯାଉଛି। ସରକାରଙ୍କ ନୂଆ ଯୋଜନା ଦ୍ୱାରା ଗିଲଗିଟ୍ ବଲ୍ଟିସ୍ତାନ ପୂର୍ବ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଆସିବ, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା କୌଣସି ପ୍ରକାର ଉପକୃତ ହେବେ ନାହିଁ ବୋଲି ଅଭିଯୋଗ ହେଉଛି। ତ ସେପରି ଦୁଇଟି ଚ୍ୟାନେଲ ବିରୋଧରେ ବଲିଉଡର 38 ପ୍ରଡକ୍ସନ ହାଉସ୍ ହାଇକୋର୍ଟରେ ଦାଖଲ କଲେ ଅଭିଯୋଗ ପତ୍ର। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ପରଠାରୁ ତାଙ୍କ ପ୍ରଶଂସକମାନେ ବଲିଉଡ ଘେରି ଯାଇଛନ୍ତି। ଏମିତି କେତୋଟି ମିଡିଆ ହାଉସ୍ ରହିଛି, ଯାହାକି ବଲିଉଡ ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅପମାନ କରିବା ସହ ଖରାପ ଭାଷା ମଧ୍ୟ ସେମାନେ ପ୍ରୟୋଗ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁରା ବଲିଉଡ ଏବେ ଗୋଟିଏ ହୋଇଯାଇଥିବା ମନେ ହେଉଛି। ବଲିଉଡର ଭାବମୂର୍ତ୍ତିକୁ ଖରାପ କରିବାକୁ ନେଇ ମୋଟ 38ଟି ପ୍ରଡକ୍ସନ ହାଉସ୍ ଦୁଇଟି ମିଡିଆ ହାଉସ୍କୁ ଟାର୍ଗେଟ କରି ତାଙ୍କ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ତ ସେପରି ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ନୁହେଁ। ନିକଟରେ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ମାଧ୍ୟମରେ ଜାଣିବାକୁ ଚାହିଁଥିଲେ ଯେ ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ ଲାଗି ଆଧାର କାର୍ଡ ବାଧ୍ୟତାମୂଳକ କି ନୁହେଁ। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଭାରତୀୟ ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ପତ୍ର ଲେଖି ଜଣାଇ ଦିଆଗଲା କି ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଲାଗି ଆଧାର ବାଧ୍ୟତାମୂଳକ ନୁହେଁ। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚାଇ ଦିଆଯାଇଛି କି ପୂର୍ବରୁ ଏକ ସର୍କୁଲାର ଜାରି କରାଯାଇ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।